ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 3 ଘଣ୍ଟିଆ ୱାର୍ଣ୍ଣିଂ ଜାରି ହୋଇଛି 15 ଜିଲ୍ଲାକୁ। 15 ଜିଲ୍ଲାକୁ 3 ଘଣ୍ଟିଆ ୱାର୍ଣ୍ଣିଂ ଜାରି କଲା ଭୁବନେଶ୍ବର ପାଣିପାଗ କେନ୍ଦ୍ର। ଭୁବନେଶ୍ବର ସମେତ 15 ଜିଲ୍ଲାକୁ ସତର୍କ ସୂଚନା ଜାରି ହୋଇଛି। ଘଡ଼ଘଡ଼ି ବର୍ଷା ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି 3 ଘଣ୍ଟା ଭିତରେ। ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ନୟାଗଡ଼, ଖୋର୍ଦ୍ଧା, କନ୍ଧମାଳ, କୋରାପୁଟ ଏବଂ ଗଞ୍ଜାମ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି ହୋଇଛି ଏବଂ କିଛି ସ୍ଥାନରୁ ତ ଏବେ ଝଡ଼ ବର୍ଷାର ଖବର ମଧ୍ୟ ଆସୁଛି। ଅର୍ଥାତ୍ ଏଇ 3 ଘଣ୍ଟା ଆଲର୍ଟ ରୁହନ୍ତୁ, ସତର୍କ ରୁହନ୍ତୁ ଦର୍ଶକ ବନ୍ଧୁ। କୌଣସି ମୁହୂର୍ତ୍ତରେ ବି ବର୍ଷା ହୋଇପାରେ ଏବଂ ପବନର ବେଗ ବଢ଼ିପାରେ। କୁଆପଥର ବର୍ଷା, ଝଡ଼ ପବନ ଇଏ ସମ୍ଭାବନା ଯାହା ପାଣିପାଗ ବିଭାଗ ତରଫରୁ ଜାରି କରାଯାଉଛି। 3 ଘଣ୍ଟା ପାଇଁ 15 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ପ୍ରବଳ ମାତ୍ରାରେ ପବନ ବହିବା ସହିତ ଝଡ଼ ବର୍ଷାର ସମ୍ଭାବନା ମଧ୍ୟ ଅଛି, ଯାହା ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି। ମୟୂରଭଞ୍ଜ, ବାଲେଶ୍ୱର ଏଥିରେ ସମ୍ପୃକ୍ତ ରହୁଛି ବା ମୟୂରଭଞ୍ଜରେ, ବାଲେଶ୍ୱରରେ ବର୍ଷା ହୋଇପାରେ। ସେହିପରି ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କଟକ ଏସବୁ ଅଞ୍ଚଳରେ ମଧ୍ୟ ବର୍ଷାର ସତର୍କତା ପାଣିପାଗ ବିଭାଗ ଜାରି କରିଛି। ଅର୍ଥାତ୍ ଆଗାମୀ ଏଇ 3 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ। କୌଣସି ମୁହୂର୍ତ୍ତରେ ବି ବର୍ଷା, ଘଡ଼ଘଡ଼ି ଏହାର ଆକଳନ ପାଣିପାଗ ବିଭାଗ ତରଫରୁ କରାଯାଉଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ନୟାଗଡ଼, ଖୋର୍ଦ୍ଧା ଏବଂ କନ୍ଧମାଳ, କୋରାପୁଟ, ଗଞ୍ଜାମ, ଅର୍ଥାତ୍ ଏ 15 ଜିଲ୍ଲା, ଯେଉଁ ଜିଲ୍ଲାଗୁଡ଼ିକ ପାଇଁ ପାଣିପାଗ ବିଭାଗ ଆଲର୍ଟ ଜାରି କରୁଛି, ଏ ଜିଲ୍ଲାଗୁଡ଼ିକରେ କୌଣସି ସ୍ଥାନରେ କୌଣସି ମୁହୂର୍ତ୍ତରେ ବି ବର୍ଷା ହୋଇପାରେ, ପବନର ବେଗ ବଢ଼ିପାରେ। ତେଣୁ ଲୋକମାନେ ସତର୍କ ରୁହନ୍ତୁ। ଯେହେତୁ ବର୍ତ୍ତମାନ ଗ୍ରୀଷ୍ମ ସମୟ ଆସିଛି ଏବଂ ଅନେକ ସମୟରେ ପ୍ରାୟତଃ ସନ୍ଧ୍ୟା ସମୟରେ ପ୍ରତିବର୍ଷ ଆମେ ଦେଖୁ ଯେ ଗ୍ରୀଷ୍ମ ଋତୁରେ ବର୍ଷାର ମାତ୍ରା ଖୁବ୍ ରହେ, ପବନ ବର୍ଷା ପ୍ରବଳ ମାତ୍ରାରେ କିଛି ସମୟ ପାଇଁ ହୁଏ। ତେଣୁ ଲୋକମାନେ ସତର୍କ ରୁହନ୍ତୁ ଏଇ 3 ଘଣ୍ଟା ପାଇଁ, ଯେହେତୁ ପାଣିପାଗ ବିଭାଗ ୱାର୍ଣ୍ଣିଂ ଜାରି କରିଛି। ନୟାଗଡ଼, ଖୋର୍ଦ୍ଧା, କନ୍ଧମାଳ, କୋରାପୁଟ, ଗଞ୍ଜାମଠୁ ଆରମ୍ଭ କରି ବିଭିନ୍ନ ଜିଲ୍ଲାକୁ, ଢେଙ୍କାନାଳ ଏବଂ ଅନୁଗୁଳ, ବାଲେଶ୍ୱର ସବୁ ଜିଲ୍ଲାକୁ ମଧ୍ୟ ପାଣିପାଗ ବିଭାଗ ୱାର୍ଣ୍ଣିଂ ଜାରି କରିଛି ବର୍ଷାକୁ ନେଇ।